Hello friend, welcome to my channel. ଆଜି ମୁଁ ଆପଣଙ୍କୁ ଦେଖେଇବି କି ଉଜ୍ଜଳା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0 ଆପଣ ଅନଲାଇନ୍ କେମିତି ଆପ୍ଲାଏ କରିବେ। ଇଏ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିଯିବ। ତ ୟା ପାଇଁ ଆପଣଙ୍କୁ କେଉଁଠିକି ବି ଯିବାକୁ ପଡ଼ିବନି। ଆପଣ ଘରେ ବସିକିରି ଆପଣଙ୍କ ମୋବାଇଲ ନା ଲାପଟପ୍ ଥ୍ରୁରେ ଆପଣ ଉଜ୍ଜଳା ଯୋଜନା ଆପ୍ଲାଏ କରିପାରିବେ। ତ ତା ପାଇଁ କିଛି ଗୋଟେ କ୍ରାଇଟେରିଆ ଅଛି ଆଉ କିଛି ଡକୁମେଣ୍ଟ ଅପଲୋଡ଼ ବି ଆପଣଙ୍କୁ କରିବାକୁ ପଡ଼ିବ। ଡକୁମେଣ୍ଟ ୟା ପାଇଁ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଚାରୋଟି ଡକୁମେଣ୍ଟ ଦରକାର। ସେଇଟା ହେଉଛି ଆପଣଙ୍କର ଆଧାର କାର୍ଡ଼, ଆଉ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍, ଆଉ ଆପଣଙ୍କର ଯେଉଁ ରାସନ କାର୍ଡ଼ ଥିବ ତା'ର ଫାଷ୍ଟ ପେଜ୍, ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏଇ ଚାରୋଟି ଡକୁମେଣ୍ଟ ଆପଣ ଫାଷ୍ଟ ଅଫ୍ ଅଲ୍ ୟାକୁ ସ୍କାନ୍ କରିଦିଅନ୍ତୁ। ସ୍କାନ୍ କରିକିରି ଆପଣଙ୍କ ମୋବାଇଲ ନା ଲାପଟପ୍ ଆପଣ ଯେଉଁଥିରେ ଆପ୍ଲାଏ କରିବେ, ସେଇଥିରେ ଆପଣ ସେଭ୍ କରିକି ରଖିଦିଅନ୍ତୁ। ସେଭ୍ କରିକି ରଖିଦେଲା ପରେ ଆପଣ ତାକୁ ଆପ୍ଲିକେସନ୍କୁ ଆପ୍ଲାଏ କଲାବେଳେ ସିଏ ଚାରିଟି ଡକୁମେଣ୍ଟ ମାଗିବ, ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ୟାର ପୁରା ଆପ୍ଲିକେସନ୍ କେମିତି ଆପଣ ପୁରା ଆପ୍ଲାଏ କରିବେ, ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି ଅନଲାଇନ୍। ତ ପୁରା ପ୍ରୋସେସ୍ ଦେଖିବା ପାଇଁ ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ବି ପ୍ରୋସେସ୍ ପତା ଆସିଯିବ କେମିତି ଆପ୍ଲାଏ ହେଉଛି। ତ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଦେଖିବା କେମିତି ଉଜ୍ଜଳା ଯୋଜନା ଆପ୍ଲାଏ ହେଉଛି। ତ ଉଜ୍ଜଳା ଯୋଜନା ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ମୋବାଇଲ ନା ଲାପଟପ୍ରେ ଯେଉଁ ବି ବ୍ରାଉଜର୍ ଥିବ, ତାକୁ ଓପନ୍ କରିଦିଅନ୍ତୁ। ଯେମିତିକି ମୋ ଲାପଟପ୍, ମୋ ମୋବାଇଲରେ କ୍ରୋମ୍ ଅଛି, ତ ମୁଁ କ୍ରୋମ୍ ଓପନ୍ କରିଦେବି। କ୍ରୋମ୍ ଓପନ୍ କଲା ପରେ ଆପଣ କ'ଣ କରନ୍ତୁ, ଏଠି ଟାଇପ୍ କରିଦିଅନ୍ତୁ PMUY। ଠିକ୍ ଅଛି, PMUY type କରିଦିଅନ୍ତୁ। ଟାଇପ୍ କରିକିରି ୟାକୁ ସର୍ଚ୍ଚ କରିଦିଅନ୍ତୁ। ୟାକୁ ସର୍ଚ୍ଚ କରିଦେଲା ମାନେ, PMUY search କଲା ପରେ ଆପଣଙ୍କୁ ଏମିତି ସ୍କ୍ରିନ୍ ଆସିବ। ଏ ଯେଉଁ ସ୍କ୍ରିନ୍ ଆସିବ, ଯେଉଁ ଫାଷ୍ଟ ଆପଣ ଉଜ୍ଜଳା ଯୋଜନାର ୱେବସାଇଟ୍ଟା ଫାଷ୍ଟ କି ପଳେଇ ଆସିବ, PMUY home. ତ ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଠିକ୍ ଅଛି, ତ ଏମିତି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0। ତାର ତିନିଟା ଯେଉଁ ଲାଇନ୍ ଅଛି, ସେଇ ତିନିଟା ଲାଇନ୍ରେ କ୍ଲିକ୍ କରନ୍ତୁ। ସେଇଟା ଲାଇନ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍ରେ ଆସୁଛି apply for new Ujjwala 2.0 connection। ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଏମିତି ପେଜ୍ ଆସିବ ଭାରି। ଏଇଥିରେ ନା, ଏଇ ପେଜ୍ରେ ନା ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ପୁରା ଦେଇଦେଇଛନ୍ତି। ତ ଆପଣ କେଉଁ କେଉଁମାନେ ଏଲିଜିବଲ୍ ଉଜ୍ଜଳା ଯୋଜନା ପାଇଁ, ତାର ପୁରା ଡିଟେଲ୍ସ ଏଇଥିରେ ଅଛି। ତ ତାର ଯେଉଁ ଏଲିଜିବଲ୍ ଅଛି, ତ ଆପଣ ଇଏ ଏଇ ଯେଉଁ ଉଜ୍ଜଳା ଯୋଜନା ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ଓନ୍ଲି ଲେଡ଼ିଜ୍, ମାନେ ମହିଳାମାନେ ହିଁ ଖାଲି ଆପ୍ଲାଏ କରିପାରିବେ, ଆଉ ଯାହାର ଏଜ୍ 18 ବର୍ଷରୁ ଉପରକୁ ହେଇଥିବ। ଓକେ, 18 ବର୍ଷରୁ ଯେଉଁ ମହିଳାମାନଙ୍କର ଉପରକୁ ହେଇଥିବ, ସେମାନେ ହିଁ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ସେକେଣ୍ଡ ପଏଣ୍ଟରେ ସେମାନେ ଲେଖିଛନ୍ତି ଯେ ସେଇ ଯେଉଁ ମହିଳା, ମାନେ ଯେଉଁ ଲେଡ଼ିଜ୍ ଜଣକ, ସେ ତାଙ୍କର ଆଗରୁ କେଉଁ LPG connection ନଥିବ। ଯାହାର ନଥିବ ଆଉ 18 ବର୍ଷରୁ ଅଧିକା ହେଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଥାର୍ଡ଼ ଅପସନ୍ରେ ହେଉଛି ସେ ଓନ୍ଲି SC ST କାଟାଗୋରୀର ହେଇଥିବେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ମିଳିଥିବ, ନହେଲେ ସେ ଗୋଟେ ବାକୱାର୍ଡ଼ କ୍ଲାସେସ୍ର ହେଇଥିବେ, ନହେଲେ ତ ସେମାନେ ଅନ୍ତ୍ୟୋଦୟ ତାଙ୍କୁ ଯଦି ମିଳୁଥିବ, ତାଙ୍କର ଯଦି ଅନ୍ତ୍ୟୋଦୟ କାର୍ଡ଼ ଥିବ ନା SC ST card ଥିବ, ସେମାନେ ହିଁ ଖାଲି ଏଇ ଉଜ୍ଜଳା ଯୋଜନାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, କ୍ରାଇଟେରିଆ ହେଲା ଏଇ ତିନୋଟି କ୍ରାଇଟେରିଆ। ଓକେ, ଠିକ୍ ଅଛି। ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର? ଡକୁମେଣ୍ଟ ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ କ'ଣ କ'ଣ ଦରକାର ନା ଆଧାର କାର୍ଡ଼ ଦରକାର, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦରକାର, ଆଉ ରାସନ କାର୍ଡ଼ ଦରକାର, ଆଉ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଦରକାର, ମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଷ୍ଟେଟମେଣ୍ଟଟା, ତାର ଫାଷ୍ଟ ପେଜ୍ ବି ଆପଣଙ୍କୁ ଦରକାର। ଠିକ୍ ଅଛି, ଏତିକି ଦରକାର ହେଲା ପରେ ଆପଣ କ'ଣ କରିବେ? ଉପରକୁ ପଳାଇବେ, ପେଜ୍ର ଉପରକୁ ଯିବେ ଭାରି। ଦେଖନ୍ତୁ, ଏଇଠି "Click here to apply for new Ujjwala 2.0 connection"। ଠିକ୍ ଅଛି, ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ମାନେ ସେ ତିନିଟା ଅପସନ୍ ଆସିବ ଆପଣଙ୍କୁ, ଇଣ୍ଡେନ୍, ଭାରତ ଗ୍ୟାସ୍, HP gas. ତ ଆପଣଙ୍କ ନିୟରେଷ୍ଟ ଯେଉଁ ମାନେ ଆପଣଙ୍କ ଗାଁକୁ ନା ଭିଲେଜକୁ ଯେଉଁମାନେ ଯେଉଁ ମାନେ ଡିଷ୍ଟ୍ରିବ୍ୟୁଟର ମାନେ ଆପଣଙ୍କୁ ଫ୍ୟାସିଲିଟି ଭଲ ଦେଉଛନ୍ତି, ମାନେ ଯେଉଁମାନେ ଗ୍ୟାସ୍ ଆଣିକି ସିଲିଣ୍ଡର ଭଲ ଟାଇମ୍ ଟୁ ଟାଇମ୍ ଦେଉଛନ୍ତି, ତ ଆପଣ ସେଇଟା କ୍ଲିକ୍ କରିପାରିବେ।
ନା ଆପଣ ଧର ଇଣ୍ଡିଆନ୍ ଚାହୁଁଛନ୍ତି, ତ ଏଇଠି ଅଛି option "Click here to apply"। Bharat gas ଯଦି ଚାହୁଁଛନ୍ତି, "Click here to apply"। HP gas ଯଦି ଚାହୁଁଛନ୍ତି, "Click here to apply"। ତ ମୁଁ HP gas କରିକି ଦେଖାଉଛି। HP ଗ୍ୟାସ୍ରେ ଏଇଠି ଦେଖନ୍ତୁ, "କ୍ଲିକ୍ here two apply" ଅଛି ତା ତଳେ, ସେଇଟାରେ ମୁଁ କ୍ଲିକ୍ କରିଦେବି। ସେଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦୁଇଟା ଅପସନ୍ ଆସିବ। ଦେଖନ୍ତୁ, ଏଇଠି ଯେଉଁ ଉପରେ ଅଛି connection type, regular connection registration ଆଉ ଉଜ୍ଜଳା ବେନିଫିସିଆରୀ କନେକ୍ସନ୍। ତ ଆମେ ଉଜ୍ଜଳାରେ ଆପ୍ଲାଏ କରୁଛେ, ତ ଏଇଠି ଯେଉଁ ଚେକ୍ ବକ୍ସଟା ଆସୁଛି, ଆପଣ ଉଜ୍ଜଳାରେ କ୍ଲିକ୍ କରିଦିଅନ୍ତୁ। ଉଜ୍ଜଳାରେ କ୍ଲିକ୍ କଲା ପରେ କ'ଣ କରିବେ? ଏଇଠି ଦେଖନ୍ତୁ, ତଳେ ଆଉ ଗୋଟେ ଅପସନ୍ ଆସୁଛି "I accept above declaration", ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ତଳେ ସର୍ଚ୍ଚ ଡିଷ୍ଟ୍ରିବ୍ୟୁଟର, ଏଇଟା କ'ଣ ଆସିବ କି ଆପଣଙ୍କ ଯେଉଁ ଡିଷ୍ଟ୍ରିବ୍ୟୁଟର, ମାନେ ଆପଣଙ୍କ ଗାଁ ପାଖରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଏଚ୍ପିର, ତାଙ୍କ ନାଁ ଦେବାକୁ ପଡ଼ିବ। ତ ଯଦି ଆପଣ ନାଁ ଜାଣିଛନ୍ତି, ଡାଇରେକ୍ଟ ଏଇଠି ଦେଇ ଦେଇକି ସର୍ଚ୍ଚ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଲୋକେସନ୍ ୱାଇଜ୍ରେ କ୍ଲିକ୍ କରନ୍ତୁ। ଲୋକେସନ୍ ୱାଇଜ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଆମକୁ ତିନିଟା ଜିନିଷ ସେ ପଚାରୁଛି: ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଣ୍ଡ ଡିଷ୍ଟ୍ରିବ୍ୟୁଟର। ତ ଆମର ଓଡ଼ିଶା, ତ ଓଡ଼ିଶା ଆମେ ସିଲେକ୍ଟ କରିଦେବା, ଓଡ଼ିଶା ଷ୍ଟେଟ୍। ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ, ସେଇଟା ସିଲେକ୍ଟ କରିଦିଅନ୍ତୁ। ଧର ମୋର ଅନୁଗୁଳ, ମୁଁ ଅନୁଗୁଳ ସିଲେକ୍ଟ କରିଦେଲି। ଓକେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ତ ସିଲେକ୍ଟ କଲା ପରେ ଏଇଠି ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେତିକି ଜଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି HP ଗ୍ୟାସ୍ର, ତାଙ୍କର ପୁରା ତାଙ୍କ ଡିଟେଲ୍ସ, ତାଙ୍କ ନାଁ, ଏଜେନ୍ସିର ନାଁ ଆସିବ ଭାରି। ଠିକ୍ ଅଛି। ଆପଣ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟର ଆପଣଙ୍କର HP gas ନା ଇଣ୍ଡିଆନ୍ ଗ୍ୟାସ୍ ନା ଯେଉଁ ଭାରତ ଗ୍ୟାସ୍ର, ତାଙ୍କ ଡିଷ୍ଟ୍ରିବ୍ୟୁଟରକୁ ତାଙ୍କୁ ପଚାରି ଦିଅନ୍ତୁ ତାଙ୍କ ନାଁଟା କ'ଣ, ତାଙ୍କ ଯେଉଁ ଏଜେନ୍ସିର ନାଁଟା କ'ଣ, ସେଇଟା ଜାଣିଦିଅନ୍ତୁ, ନହେଲେ କୋଡ଼୍ଟା ଜାଣିଦିଅନ୍ତୁ। କୋଡ଼୍ଟା ଜାଣି ସାରିଲା ପରେ ଆପଣଙ୍କୁ ଇଜି ହେବ ଏଇଠି ସିଲେକ୍ଟ କରିବା ପାଇଁ। ଠିକ୍ ଅଛି। ଧର ମୋର ଜୟ ଜଗନ୍ନାଥ HP gas ଗ୍ରାମୀଣ ବିତରକ, ଠିକ୍ ଅଛି, ତ ସେଇଟାକୁ ସିଲେକ୍ଟ କରିଦେବେ। ସେଇଟା ସିଲେକ୍ଟ କଲା ମାନେ ଏଇଠି ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟରର ଆଡ୍ରେସ୍ ପୁରା ପଳେଇ ଆସିବ ଆଉ କଣ୍ଟାକ୍ଟ ନମ୍ବର ପଳେଇ ଆସିବ। ଠିକ୍ ଅଛି। ଯଦି ଆପଣ ଜାଣିନାହାନ୍ତି ଡିଷ୍ଟ୍ରିବ୍ୟୁଟର କିଏ, ତ କେଉଁଟା ବି ଏଇଠି ସିଲେକ୍ଟ କରିଦିଅନ୍ତୁ ଆଉ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଆସିବ, ତାଙ୍କୁ କଣ୍ଟାକ୍ଟ ନମ୍ବର କରିକି ପଚାରି ଦିଅନ୍ତୁ ଆମ ଯେଉଁ ଗାଁର ଡିଷ୍ଟ୍ରିବ୍ୟୁଟର କିଏ, ତ ସେମାନେ ବି କହିଦେବେ। ଓକେ, ଠିକ୍ ଅଛି। ତ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ପୁରା ଏମିତି ଗୋଟେ ବଡ଼ ଆପ୍ଲିକେସନ୍ଟା ଆସିବ ଭାରି। ତ ଆପଣଙ୍କୁ ଏଇ ପୁରା ଆପ୍ଲିକେସନ୍ଟା ଫିଲ୍ଅପ୍ କରିବାର ଅଛି ଆମକୁ। ତ ତାକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଅଫ୍ ଅଲ୍ ଏଇଠି ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ ଆସୁଛି, "Tick the below check box if your present address is same as address provided in Aadhaar." ଏଇଟା ସଦାବେଳେ ଆପଣ କ୍ଲିକ୍ କରିଦେବେ ନା ମୋର ଆଧାରରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ଟା ଏଇଠି ସେମ୍ ଅଛି ବୋଲି। ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଅପସନ୍ ଆସୁଛି ଆଧାର ନମ୍ବରର। ଏଇଠି ଆପଣ ଆଧାର ନମ୍ବର ଦେଇଦେବେ ଆପଣଙ୍କର। ଠିକ୍ ଅଛି। ଏଇଠି ଆଧାର ନମ୍ବର ଦେବାକୁ ପଡ଼ିବ ଆପଣଙ୍କୁ। ଆପଣ ଯେଉଁ ଡିଟେଲ୍ସ ଆଧାର ନମ୍ବର ଦେଲେ ଦେବେ। ତାପରେ ଏଇଠି ତଳକୁ ଆସିଲା ମାନେ ଏଇଠି ଦେଖନ୍ତୁ, ଫୁଲ୍ ନେମ୍ ଆସୁଛି। ତ ଫୁଲ୍ ନେମ୍ରେ ଆପଣ ମିଷ୍ଟର ସିଲେକ୍ଟ କଲେ, ଏଇଠି ମିଷ୍ଟର ହେବନି, ଆପଣ ତ ଯାହାହେଲେ ବି ଏଇଟା ଲେଡ଼ିଜ୍ ମାନଙ୍କର ନା, ୟା ତ ମିଷ୍ଟ୍ରେସ୍ ୟା ମିସ୍ ୟୁଜ୍ କରିବେ। ଠିକ୍ ଅଛି। ୟୁଜ୍ କଲା ମାନେ ଫାଷ୍ଟ ନେମ୍ ଦେବେ, ତାପରେ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍ ଦେବେ। ଠିକ୍ ଅଛି। ତାପରଟାରେ କ'ଣ ଅଛି? ଡେଟ୍ ଅଫ୍ ବାର୍ଥ। ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଆପଣଙ୍କର କେଉଁ ମସିହା। ସପୋଜ୍ ଆପଣଙ୍କର ଏଇଠି ଦେଖନ୍ତୁ, ଧର କିଛି 1990 ମସିହା ଧର ଆପଣଙ୍କର, ତ ଏମିତି କ୍ଲିକ୍ କ୍ଲିକ୍ କରିକି 1990 ମସିହାକୁ ଯିବେ ଆପଣ। ଠିକ୍ ଅଛି। 2000 ମସିହା, 2000 ମସିହାରେ କ୍ଲିକ୍ କଲେ, ତାପରେ ଏଇ ମାସ ମାର୍ଚ୍ଚ ମାସ, ମାର୍ଚ୍ଚ ମାସ 1 ତାରିଖ, 8 ତାରିଖ, ତ ଏମିତି ସିଲେକ୍ଟ କରିବେ। ଠିକ୍ ଅଛି। ଏଇଟା ସିଲେକ୍ଟ କରିସାରିଲା ପରେ ଆପଣ ଦେଖାଉଛି ସିଲେକ୍ଟ କାଷ୍ଟ, ଆପଣଙ୍କର କେଉଁ କାଷ୍ଟ ସେଇଟା ସିଲେକ୍ଟ କରିବେ। ଧର OBC ନା SC ନା ST। ଧର SC, ଏସ୍ସିରେ କ୍ଲିକ୍ କରିବେ। ଓକେ, ଠିକ୍ ଅଛି। ଏଇଟା କରିସାରିଲା ପରେ ତାପରେ ଏଇଠି ଯେଉଁ ଷ୍ଟେଟ୍ ଆଉ ରାସନ ଇସ୍ୟୁ ଡେଟ୍, ଆପଣଙ୍କର ଏଇ ରାସନ ଇସ୍ୟୁ ଡେଟ୍ଟା ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ମିଳିଯିବ। ତ ସେଇଠି ଥିବ, ସେଇଠି ବି ଏମିତି ଏକ୍ଜାକ୍ଟ ଲେଖା ହେଇଥିବ ରାସନ ଇସ୍ୟୁ ଡେଟ୍। ତ ସେଇ ଡେଟ୍ଟା, ଯେଉଁ ଡେଟ୍ ଥିବ, ସେଇ ଡେଟ୍ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। ଡେଟ୍ ଆଉ ମନ୍ଥ ଆଉ ଯେଉଁ ମାସ ଆଉ ଯେଉଁ ତାରିଖ, ସେଇଟା ଏଇଠି କ୍ଲିକ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଅଛି ତା ତଳେ ରାସନ କାର୍ଡ଼ ନମ୍ବର। ଆପଣଙ୍କର ଯେଉଁ ରାସନ କାର୍ଡ଼ରେ, ରାସନ କାର୍ଡ଼ ଯେଉଁ ବହି ଗୋଟେ ମିଳିଥିବ, ସେଇଠି ଆପଣଙ୍କର ଏଇ ଡିଟେଲ୍ସଟା ଥିବ। ତ ଆପଣ ରାସନ କାର୍ଡ଼ ନମ୍ବରଟା ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଇଠି ଚେକ୍ ଡୁପ୍ଲିକେଟ୍ରେ କ୍ଲିକ୍ କରିଦେବେ। ଚେକ୍ ଡୁପ୍ଲିକେଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କୁ ଡୁପ୍ଲିକେଟ୍ ନା ଆପଣଙ୍କୁ ପ୍ରପର୍ ରାସନ କାର୍ଡ଼ ନା ନାହିଁ, ସେ ଏଇଠି ଅପସନ୍ ଦେଖାଇଦେବେ। ଠିକ୍ ଅଛି। ତ ଏଇଟା କରିସାରିଲା ପରେ ଆପଣଙ୍କର ଏଇଠି ନା ଅଟୋମେଟିକ୍ ଇଏ ସବୁ ଫେଚ୍ ହେଇଯିବ। ଆପଣଙ୍କର ସବୁ ଡିଟେଲ୍ସ, ଆଡ୍ରେସ୍, ଡିଷ୍ଟ୍ରିକ୍ଟ ସବୁ ଏଇଠି ଅଟୋମେଟିକ୍ ଫେଚ୍ ହେଇଯିବ। ଯଦି ଆପଣଙ୍କର ଯେଉଁ ଡିଟେଲ୍ସଟା ଆସିବନି, ଧର ଆପଣଙ୍କର ପିନ୍କୋଡ଼୍ ଆସିଲାନି, ତ ଆପଣଙ୍କର ଯେଉଁ ପିନ୍କୋଡ଼୍ ନା ମୋବାଇଲ୍ ନମ୍ବର, ସେଇଟା ଆପଣ ଫିଲ୍ କରିଦିଅନ୍ତୁ। ଯେଉଁଟା ରେଡ଼୍ ମାର୍କରେ ଅଛି, ସେଗୁଡ଼ା ମାଣ୍ଡାଟୋରି। ତ ଆମକୁ ସେଇଗୁଡ଼ା ଫିଲ୍ଅପ୍ କରିବା ନିହାତି ଜରୁରୀ। ଯଦି ସେ ଅଟୋମେଟିକ୍ ଫେଚ୍ ନହେଲା, ତ ଆପଣଙ୍କର ଯେଉଁ ମାନେ ସିଟି, ଟାଉନ୍ ଯେଉଁଟା ନା ଡିଷ୍ଟ୍ରିକ୍ଟ ନା ପିନ୍କୋଡ଼୍, ଷ୍ଟ୍ରିଟ୍ ନେମ୍, ଏଇଗୁଡ଼ା ଦେଇଦିଅନ୍ତୁ। ଠିକ୍ ଅଛି। ଏଇଗୁଡ଼ା ଦେଲା ପରେ ଦେଖନ୍ତୁ, ତଳେ ଦେଖାଉଛି ଆଧାର ନମ୍ବର। ତ ଆଧାର ନମ୍ବର ଏଇଟା ପୁରା ମାଣ୍ଡାଟୋରି, ଆପଣଙ୍କୁ ଆଧାର ନମ୍ବର ଦେବାକୁ ହିଁ ପଡ଼ିବ। ତ ଆପଣ ଆଧାର କାର୍ଡ଼ରୁ ଆପଣଙ୍କ ଆଧାର ନମ୍ବରଟି ଏଇଠି ଦେଇଦିଅନ୍ତୁ। ଠିକ୍ ଅଛି। ଏଇଟା ଦେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋବାଇଲରେ କରିକି ଦେଖାଉଛି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ଆପଣ ମୋବାଇଲରେ ହିଁ, ଆପଣ ବି ମୋବାଇଲରେ ଆପ୍ଲାଏ କରିପାରିବେ ୟାକୁ। ଠିକ୍ ଅଛି। ଏଇଟା କରିସାରିଲା ପରେ, ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ପାସବୁକ୍ ଥିବ ବ୍ୟାଙ୍କର, ସେଇଠି ଦେଖନ୍ତୁ, ଆପଣଙ୍କୁ ସେଇଠି IFSC code ମିଳିଯିବ। ସେଇଠି ଲେଖା ହେଇଥିବ ଏମିତି IFSC code. ତ ସେଇ IFSC କୋଡ଼୍ଟା ଦେଇଦିଅନ୍ତୁ ଏଇଠି। IFSC code ଦେଲା ପରେ ଆପଣଙ୍କୁ ଗୋଟେ ସେକେଣ୍ଡ, ଏଇଠି ଏଇପଟେ ପୁଣି କନଫର୍ମ IFSC code ଏଇଟା ଦେବାକୁ ପଡ଼ିବ। ତାପରେ ସେକେଣ୍ଡକୁ ଆସନ୍ତୁ। ଏଇଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏଇଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବାକୁ ପଡ଼ିବ। ଏଠି ଦେଲା ପରେ ଏଠି ପୁଣି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଉ ଥରେ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି। ଏଇଟା ଦେଲା ପରେ ତାପରେ ଆପଣଙ୍କ ପାସବୁକ୍ରେ ଯେଉଁ ନେମ୍ ଆପଣଙ୍କର ଯେମିତି ଥିବ, ନାଁଟା ଯେମିତି ଥିବ, ଏଇଠି ପୁଣି ଦେବାକୁ ପଡ଼ିବ ଆପଣଙ୍କର ନାଁଟା। ଠିକ୍ ଅଛି। ଏତିକି ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ବ୍ୟାଙ୍କ ଡିଟେଲ୍ସ ଦେଇଦେଲେ, IFSC code ଦେଲେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ, ତାପରେ ବ୍ୟାଙ୍କ ମାନେ ନାଁଟା ଦେଇଦେବେ, ଯେମିତି ପାସବୁକ୍ରେ ଅଛି ସେଇ ଏକ୍ଜାକ୍ଟ ନେମ୍ଟା ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବ, ଏଠି LPG connection details ପଚାରୁଛି ନା ଟାଇପ୍ ଅଫ୍ କନେକ୍ସନ୍, ନା ଆପଣଙ୍କୁ 14 କେଜି ଗ୍ୟାସ୍ ଦରକାର ନା 5 କେଜି ଗ୍ୟାସ୍ ଦରକାର। ତ ଆପଣ ଏଇଠି ଧର ବଡ଼ ଗ୍ୟାସ୍ ନେଉଛନ୍ତି, 14 କେଜିରେ ସିଲେକ୍ଟ କରିବେ, ନା 5 କେଜି ଯଦି ଦରକାର, 5 କେଜିରେ ସିଲେକ୍ଟ କରିବେ। ଠିକ୍ ଅଛି। ଏଇଠି ସେଇଟା ଦେଲା ପରେ ତ ଆପଣଙ୍କୁ ଏଇଠି ପଚାରୁଛି, ଆପଣ ଏଇଥିରୁ କେଉଁଟା ଡକୁମେଣ୍ଟ ଦେବେ। ଠିକ୍ ଅଛି। ମୁଁ ଷ୍ଟାର୍ଟିଂରୁ କହିଦେଲି ଆପଣଙ୍କୁ ଚାରିଟା ଡକୁମେଣ୍ଟ ଦରକାର ଆଡ୍ରେସ୍ ପ୍ରୁଫ୍ ପାଇଁ, ଯେଉଁଟା ହେଲେ ଗୋଟେ ଦରକାର ଏଇଥିରୁ। ତ ଆପଣ ଆଧାରରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଆଧାର କ୍ଲିକ୍ କରିକି ଏଇଠି ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ID। ତ ଆପଣଙ୍କୁ ଏଇଠି ଆଧାର ନମ୍ବରଟା ଆଉ ଥରେ ଦେଇଦେବେ। ଠିକ୍ ଅଛି। ଏଇଠି ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ଯେ ଏଇ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ଚାରିଟା ଜିନିଷ ଦରକାର। ଆଧାର କାର୍ଡ଼ ଦରକାର, ଆଡ୍ରେସ୍ ପ୍ରୁଫ୍ ଦରକାର, ଆଉ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର, ଆଉ ରାସନ କାର୍ଡ଼ର ଫାଷ୍ଟ ପେଜ୍ଟା ଦରକାର। ଠିକ୍ ଅଛି। ତ ତା ପାଇଁ ଆପଣ ଆଗରୁ ସ୍କାନ୍ କରିକି ଆପଣଙ୍କ ମୋବାଇଲରେ ରଖିଦେବେ। ତ ଏଇଠି ବ୍ରାଉଜ୍ କରିକିରି ଏଇଠି ବ୍ରାଉଜ୍ ସିଲେକ୍ଟ କରିବେ ନା, ଆପଣଙ୍କୁ ଏମିତି ଅପସନ୍ ପଚାରିବ, ଆଲାଉ କରିକିରି ଆପଣ ଏଇଠି ଆପଣଙ୍କର ଡିଟେଲ୍ସ ଦେଇପାରିବେ। ଠିକ୍ ଅଛି। ଯେଉଁ ଆପଣ ଯେଉଁଠି ରଖିଥିବେ ମୋବାଇଲରେ, ସେଇଠି ଡିଟେଲ୍ସଟା ଦେଇପାରିବେ। ଠିକ୍ ଅଛି। ଗୋଟେ ସେକେଣ୍ଡ। ଏଠି ଚାରିଟା ଯାକ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ତଳେ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ ଏଇଟା ପଚାରୁଛି। ତ ଆପଣଙ୍କୁ ଏଇଠି ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ ଯେଉଁ ଅଛନ୍ତି ଆପଣଙ୍କର, ସେଇଟା ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଫାଷ୍ଟ ସିଲେକ୍ଟ କରିବେ ଆପଣଙ୍କର, ଧର ଆପଣଙ୍କ ବାପାଙ୍କ ନାଁ ଦେବେ। ତ ଏଇଠି ପୁରା ଡିଟେଲ୍ସ ଆପଣଙ୍କର ହଜବ୍ୟାଣ୍ଡ ନା ଫାଦର୍ସ ପୁରା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି name of the family members ଲେଖିବେ, ଦେନ୍ ତାଙ୍କ ଆଧାର ନମ୍ବର ଦେବେ ନା ଡେଟ୍ ଅଫ୍ ବାର୍ଥ ଦେବେ, ଆଉ ଜେଣ୍ଡର, ଏଜ୍ କେତେ ଦେବେ, ଆଉ reason for Aadhaar unavailable ଏଇଠି ଲେଖିବେ ୟେସ୍, ମତଲବ ଆଧାର ନମ୍ବର ଥିବ ନା, ତ ସେଇଟା ଦେଇଦେବେ। ଠିକ୍ ଅଛି। ଦେଇ ସାରିଲା ପରେ ଡିଲିଟ୍ ଫ୍ୟାମିଲି ନା ଏଇଠି ପୁରା ଦେଇକିରି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଧର ଆଉ ଜଣେ ବି ଅଛନ୍ତି, ତ ଆଡ଼୍ ମେମ୍ବର କରିବେ। ଏଇଠି ଆଡ଼୍ ମେମ୍ବର ଆସୁଛି, ଆଡ଼୍ ମେମ୍ବର କରିବେ ସେତିକିଟା। ଆପଣ ଧର ପାଞ୍ଚ ଜଣ ଅଛନ୍ତି, ତ ପାଞ୍ଚ ଥର ଆଡ଼୍ ମେମ୍ବର କରିବେ। ଗୋଟେ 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 ଫିଲ୍ଅପ୍ କରିସାରିଲା ପରେ ପାଞ୍ଚ ଆଉ ଥରେ ଆଡ଼୍ ମେମ୍ବର କରିବେ, ତ ପୁଣି ଗୋଟେ ଆସିବ, ତ ତାର ଡିଟେଲ୍ସ ଦେବେ।
ପୁଣି ସେଇଟା ଫିଲ୍ଅପ୍ କରିସାରିଲା ପରେ ପୁଣି ଆଡ଼୍ ମେମ୍ବର କରିବେ, ତ ପୁଣି ଗୋଟେ ଡିଟେଲ୍ସ ଆସିବ। ତ ଏମିତି କରିକି 5 ଥର ଦେବେ। ତାପରେ ଏଇଠି ଦେଖନ୍ତୁ, ଡିକ୍ଲାରେସନ୍ ଅଛି। ଏଇ ଡିକ୍ଲାରେସନ୍ଟା ଭଲରେ ପଢ଼ି ନେବେ, କ'ଣ କ'ଣ ସେ କ୍ରାଇଟେରିଆ କ'ଣ ଅଛି, ସବୁ ପୁରା ଭଲସେ ପଢ଼ି ନେବେ। ତାପରେ ଏଇଠି I ଏକ୍ସେପ୍ଟରେ କ୍ଲିକ୍ କରିବେ। I ଏକ୍ସେପ୍ଟରେ କ୍ଲିକ୍ କରିସାରିଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ସେ ଗୋଟେ ରେଫରେନ୍ସ ID ଦେଇଦେବେ। ସେଇ ରେଫରେନ୍ସ ଆଇଡ଼ିରେ ଆପଣ ଯାଇକରି ଏଇଠି ଦେଖନ୍ତୁ, ଟ୍ରାକ୍ ଚେକ୍ ଷ୍ଟାଟସ୍ କରିକି ଅଛି। ତ ସେଇ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲା ମାନେ ଆମେ ସେଇ ରେଫରେନ୍ସ ID ଦେଇକି ଉଜ୍ଜଳା ଯୋଜନା ଯେଉଁ କ୍ଲିକ୍ କରିବା, ତ ରେଫରେନ୍ସ ନମ୍ବରଟା ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଏଇ ଯେଉଁ କ୍ୟାପଚାଟା ଅଛି, ଏଇ କ୍ୟାପଚାଟା ଏଇଠି କ୍ଲିକ୍ କରିକି ଚେକ୍ ଷ୍ଟାଟସ୍ କଲା ମାନେ ଆପଣଙ୍କୁ ପୁରା ଷ୍ଟାଟସ୍ ଦେଖାଇଦେବ ଯେ କ'ଣ ଆପଣଙ୍କ ଆପ୍ଲିକେସନ୍ ଯେଉଁ ଷ୍ଟାଟସ୍, ମାନେ ଆପ୍ରୁଭ୍ ହେଲା ନା ନାହିଁ, ଆପଣଙ୍କୁ ଉଜ୍ଜଳା ଯୋଜନାରେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଲା ନା ନାହିଁ, ନା କ'ଣ କେତେ ଦିନ ଲାଗିବ, ନା କ'ଣ ମିଳିବ, କେବେ ମିଳିବ, ପୁରା ସେଇଠି ଷ୍ଟାଟସ୍ରେ ଦେଖାଇଦେବ। ନା ଆପ୍ରୁଭାଲ୍ ଅଛି ନା ନାହିଁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କଲା ନା ନାହିଁ, ସେଇଠି ପୁରା ଷ୍ଟାଟସ୍ରେ ଦେଖାଇଦେବ। ଏଇଟା ପୁରା ସିମ୍ପଲ୍ ପ୍ରୋସେସ୍। ଆପଣ କେଉଁଠିକି ଯିବାକୁ ପଡ଼ିବନି। ଆପଣ ଘରେ ବସିକରି ଆପଣ ମୋବାଇଲ ନା ଲାପଟପ୍ ଥ୍ରୁରେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଥିପାଇଁ କିଛି ଆପଣଙ୍କୁ କଷ୍ଟ ବି ପଡ଼ିବନି। ଏଇଟା ଫ୍ରି କନେକ୍ସନ୍ ଆପଣଙ୍କର। ଯେଉଁ ଆପଣ ଧର ଅଲଗା ରେଗୁଲାର କନେକ୍ସନ୍ ନେଉଛନ୍ତି, ତା ପାଇଁ ତ କେତେ 4000 ନା 5000 ଫିସ୍ ପଡ଼ୁଛି। ବଟ୍ ଉଜ୍ଜଳା ଯୋଜନା ଇଏ ଫ୍ରି ଅଫ୍ କଷ୍ଟ। ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍। ଠିକ୍ ଅଛି। ତ ଆପଣ ଘରେ ବସିକିରି ଏମିତି ଆପ୍ଲାଏ କରନ୍ତୁ। Thank you.